ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନା? ସିଏ ମା, ଆମ ମା। ହୋ ତତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ, ଥା ପଛେ ଯେତେ ଦୂରେ, ଆ ଥରେ ଆ ଥରେ। ତୋ ପାଇଁ ସକାଳ ନିଦୁଆ ନିଦୁଆ, ମନ ମୌସୁମୀ ମେଘୁଆ ମେଘୁଆ, ତତେ ଯେତେ ପଢ଼େ ସେତେ ମିଳେ ଆନନ୍ଦ, ତୋ ପ୍ରେମ ବର୍ଣ୍ଣବୋଧ। ଆଲୋ ମୋ ସୁନା ଶୁଣି ଯାନା, ବରଯାତ୍ରୀ ପାଇଁ ଦେଲି ବଇନା। ବାହା ବୟସ ଲୋ ଯାଉଛି ଗଡ଼ି, ଆ ଗଡ଼େଇବା ପ୍ରେମର ଗାଡ଼ି। ବାହା ବୟସ ଲୋ ଯାଉଛି ଗଡ଼ି, ଆ ଗଡ଼େଇବା ପ୍ରେମର ଗାଡ଼ି। ମଧ୍ୟସ୍ଥି ଦେଲେଣି ଖବର, ସବୁଆଡ଼େ ଚର୍ଚ୍ଚା ହେଲାଣି, ହବ ଆମ ବାହାଘର।
ଆମ ସହିତ ଅଛନ୍ତି ସିଙ୍ଗର କିଶୋର ବେହେରା। ଅବିକଳ ହ୍ୟୁମାନ ଭାଇଙ୍କ ପରି ଦେଖାଯାଉଥିବା ଭାଇଙ୍କର ଚେହେରା ମିଶୁଛି। କେବଳ ଚେହେରା ନୁହେଁ, ତାଙ୍କର ଭଏସ୍ ମଧ୍ୟ ସେଇଭଳି ଟାଇପ୍ର କିଛି ଲାଗୁଛି।
ମୁଁ ତବଲା ଶିଖୁଥିଲି। ତବଲାରେ ବିଶାରଦ ପାସ୍ କଲି। ଗୁରୁ ଗୋପୀନାଥ ବେହେରା ମୋତେ ଶିଖୁଥିଲେ ତବଲା। ତାପରେ ଧୀରେ ଧୀରେ ଗୀତ ମୁଁ ଶୁଣି ଶୁଣି ଗାଇଲି। ହ୍ୟୁମାନ ଭାଇଙ୍କୁ ମୁଁ ଦେଖି ଦେଖି ଗୀତ ଆରମ୍ଭ କରିଛି। ତାଙ୍କର ବହୁତ ବଡ଼ ମୁଁ ଫ୍ୟାନ୍ ଥିଲି। କିନ୍ତୁ ହ୍ୟୁମାନ ଭାଇ ତ ଆମ ଗହଣରେ ନାହାନ୍ତି, କିନ୍ତୁ ହ୍ୟୁମାନ ଭାଇ ବହୁତ ଭଲ ମଣିଷ, ସବୁବେଳେ ବୁଝାନ୍ତି। ମୁଁ ତାଙ୍କର ଗୋଟେ ଛୋଟ ଛାତ୍ର ଭଳି। ଯେତେବେଳେ ଷ୍ଟୁଡ଼ିଓ ଦେଖାନ୍ତି, ବହୁତ ମିଶନ୍ତି ଆଉ ବହୁତ ଭଲ ପାଆନ୍ତି। କେମିତି କ'ଣ ପ୍ରୋଗ୍ରାମ୍ ଚାଲିଛି ସବୁବେଳେ କୁହନ୍ତି। ତେଣୁ ସିଏ ବି ଯେଉଁଠି ଥାଆନ୍ତୁ, ମୋତେ ଏତିକି ଆଶୀର୍ବାଦ କରିଥାନ୍ତୁ। ମୁଁ ସବୁବେଳେ ମୁଁ ହ୍ୟୁମାନ ସାଙ୍ଗର ଭଳିଆ ଗାଏନି, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍, ମୁଁ ତାଙ୍କର ଜଣେ ଛାତ୍ର। ତେଣୁ ଶୁଣୁଛି, ଷ୍ଟେଜ୍ରେ ଗାଏ, କପି କରି ଟିକେ ଗାଏ। ମୁଁ ସମସ୍ତଙ୍କ ଭଏସ୍ରେ କପି କରି ଗାଏ।
କିନ୍ତୁ ହ୍ୟୁମାନ ସାଗରଙ୍କ ଚେହେରା, ତାଙ୍କର ଫେସ୍ କଟିଂ ଏବଂ ଆପଣଙ୍କର ଚେହେରା କିଛିଟା ଅଂଶରେ ମିଶୁଛି, ଯାହା ମଧ୍ୟ ଆମର ଆପଣଙ୍କର ଭିଡ଼ିଓ ମାଧ୍ୟମରେ କମେଣ୍ଟରେ ଯାଇ ଚେକ୍ କରିଛୁ। ବହୁତ ଭାଇ ମଧ୍ୟ କମେଣ୍ଟ କରିଛନ୍ତି, ଆମେ ଆପଣ ହ୍ୟୁମାନ ଭାଇଙ୍କ ପରି ଦିଶନ୍ତି। ଏମିତି କେବେ ଷ୍ଟେଜ୍ ପରଫର୍ମାନ୍ସ କଲାବେଳେ କିଏ କୁହନ୍ତି କେମିତି ଲୋକମାନେ ଏମିତି ବାହାରେ କେବେ ପବ୍ଲିକ ପ୍ଲେସ୍ରେ?
କହନ୍ତି, କିନ୍ତୁ ମୁଁ ହ୍ୟୁମାନ ଭାଇଙ୍କ, ଯେହେତୁ ମୋ ହ୍ୟୁମାନ ଭାଇ ଗୁରୁ ଥିଲେ, ମୁଁ ତାଙ୍କୁ ମାନେ। ମୋ ସେଇ ଷ୍ଟାଇଲ୍, ମୋର ଚୁଟି ତାଙ୍କ ଭଳି ମିଶିଯାଏ ଭଳି ଲୋକ କହନ୍ତି। ସେମିତି ମୁଁ ମିଶୁନି ଫେସ୍, ଲୋକ କ'ଣ କହୁଥିବେ, କିନ୍ତୁ ମୁଁ ଲୋକମାନେ ତ କେତେ କ'ଣ କହିବେ, କିନ୍ତୁ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍।
ଆଚ୍ଛା, ଏବେ ସୁଦ୍ଧା ଆପଣ ଷ୍ଟୁଡ଼ିଓ ଭର୍ସନ କେତେ ସାରା ଗୀତ ଗାଇଲେଣି ଏବଂ ଫାଷ୍ଟ ଗୀତ କୋଉ ଗୀତଟା ଗାଇଥିଲେ ଏବଂ କିଏ ଆପଣଙ୍କୁ ଦେଇଥିଲେ ଚାନ୍ସ?
ମୁଁ ତ ବହୁତ ସାରା, ମୁଁ 150ରୁ ଅଧିକ ଆଲବମ୍ ଗାଇସାରିଲିଣି, ଭଜନ ଗୀତ ଗାଇଛି। ଏବେ ରିସେଣ୍ଟ ମୋର ଗୋଟେ ଗୀତ ରିଲିଜ୍ ହେବ ଶୁଭମ ଏଣ୍ଟରଟେନମେଣ୍ଟରେ, ବହୁତ ସୁନ୍ଦର ଗୀତଟେ, ଯାହାକୁ ସେଇଟା ଗାଇଥାନ୍ତେ ହ୍ୟୁମାନ ଭାଇ ଗାଆନ୍ତେ। ସେଠୁ ଯେହେତୁ ମୋତେ ସେ ଗୀତଟି ସୁଯୋଗ ଦେଇଛନ୍ତି ପ୍ରଡ୍ୟୁସର ସାର୍ ବିକାଶ ଚନ୍ଦ୍ର ବେହେରା ସାର୍ ମୋତେ ସୁଯୋଗ ଦେଇଛନ୍ତି, ଗୋଟେ ସୁନ୍ଦର ଗୀତଟି, ସେ ଗୀତଟି ଗାଇବି, ନିହାତି ରିଲିଜ୍ ହେବ ଆଉ 2 ଦିନ ମଧ୍ୟରେ।
ଆଲୋ ମୋ ସୁନା ଶୁଣି ଯାନା, ବରଯାତ୍ରୀ ପାଇଁ ଦେଲି ବଇନା। ବାହା ବୟସ ଲୋ ଯାଉଛି ଗଡ଼ି, ଆ ଗଡ଼େଇବା ପ୍ରେମର ଗାଡ଼ି। ବାହା ବୟସ ଲୋ ଯାଉଛି ଗଡ଼ି, ଆ ଗଡ଼େଇବା ପ୍ରେମର ଗାଡ଼ି। ମଧ୍ୟସ୍ଥି ଦେଲେଣି ଖବର, ସବୁଆଡ଼େ ଚର୍ଚ୍ଚା ହେଲାଣି, ହବ ଆମ ବାହାଘର।
ଯାହାକୁ ସୁନ୍ଦର ସଜେଇଛନ୍ତି ମ୍ୟୁଜିକ୍ରେ ପିଣ୍ଟୁ ଦାସ ଭାଇ ଆଉ ଲେଖିଛନ୍ତି ଆକାଶ ପକଡ଼ ଭାଇ, ବହୁତ ସୁନ୍ଦର ଲେଖିଛନ୍ତି। ଏଇ ଗୀତଟି ମୋତେ ସୁଯୋଗ ଦେବାରୁ ବହୁତ ଧନ୍ୟବାଦ।
ସପୋର୍ଟ ମିଳିଥିଲା ନା ଗୀତ ଗାଇବା ପାଇଁ? କେମିତି କ'ଣ ପାଦ ଥାପିଲେ?
ନାଇଁ, ପ୍ରଥମେ ମୁଁ ଯେତେବେଳେ ତବଲା ବଜାଉଥିଲି, ଗୁଣୁ ଗୁଣୁ ସେତେବେଳେ ଗୀତ ହୁଏ। ଗୁଣୁ ତବଲାରେ ବିଶାରଦ ପାସ୍ କଲା ପରେ ଗୁଣୁ ଗୁଣୁ ଗୀତ ହୁଏ। ଏମିତି କଲେଜରେ, ସ୍କୁଲରେ ମଧ୍ୟ ଗାଏ, ଟିକେ ଟିକେ ଗାଏ। ସମସ୍ତେ ସାଙ୍ଗମାନେ କହିଲେ, ମୋ ମା ବି ନିଜେ କହିଲେ, ଗୀତ ଶିଖୁନୁ, ବହୁତ ବଢ଼ିଆ ହେବ। ମୁଁ ସେଇଠୁ ଗାଉ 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 ଏମିତି ଧୀରେ ଧୀରେ ଗାଉ ଗାଉ ଅଭ୍ୟାସ ହେଇଗଲା, ଗାଉଛି ଆଉ। ତାପରେ ହ୍ୟୁମାନ ଭାଇଙ୍କୁ ଦେଖିକି ଚାଲିଛି ଆଉ।
ଫ୍ୟାମିଲି ତରଫରୁ ସପୋର୍ଟ ପୁରା ଫୁଲ ଫୁଲ ମିଳି?
ଫ୍ୟାମିଲି ତରଫରୁ ବାପା ମାଆଙ୍କ ସମସ୍ତଙ୍କ ସପୋର୍ଟ।
ଆଚ୍ଛା, ଗୀତ ଗାଇବାର ଆପଣ ଗୁରୁ କିଏ ଥିଲେ?
ମୋର ଗୁରୁ ଗୀତରେ ଯିଏ ଶିଖେଇଛନ୍ତି ଗୁରୁ ଉଦୟବାନ ଦ୍ୱିବେଦୀ ସାର୍। ତବଲାରେ ଗୁରୁ ଥିଲେ ଗୋପୀନାଥ ବେହେରା, ଗୁରୁ ଗୋପୀନାଥ ବେହେରା।
କମେଣ୍ଟରେ ଦେଖିଛୁ ବହୁତ ଦର୍ଶକମାନେ ଲେଖନ୍ତି ଆପଣ ହ୍ୟୁମାନ ଭାଇଙ୍କ ପରି ଦିଶନ୍ତି, ଆପଣଙ୍କର ଭଏସ୍ ମଧ୍ୟ ହ୍ୟୁମାନ ଭାଇଙ୍କ ପରି ଟିକେ ଟିକେ ମିଶିଯାଏ। କ'ଣ କହିବେ ସେଇମାନଙ୍କୁ?
ନା, ମୁଁ ମିଶି ଜାଣି ଭଳି ମୁଁ। ଦେଖନ୍ତୁ, ଲୋକମାନେ ତ ବହୁତ କଥା କିଛି କଥା କହିବେ, ତେଣୁ ଦର୍ଶକମାନେ ଯେଉଁ ଭାବୁଛନ୍ତି ଭାବନ୍ତୁ। ମୁଁ ତ ନିଜେ କିଶୋର ବେହେରା, ମୁଁ ନିଜ ମୋ ଓନ୍ ଭଏସ୍ରେ ଗାଏ। ଯଦି ଲୋକମାନଙ୍କୁ ଭଲ ଲାଗୁଥିବ, ସେମିତି ସମସ୍ତଙ୍କ ଆଶୀର୍ବାଦ ଥାଉ। ଦର୍ଶକ ହେଉଛନ୍ତି ମୋର ଭଗବାନ। ଦର୍ଶକ ଯେପର୍ଯ୍ୟନ୍ତ ଥିବେ, ମୁଁ ସେପର୍ଯ୍ୟନ୍ତ ଗୀତ ଗାଉଥିବି, ମଲା ପର୍ଯ୍ୟନ୍ତ ଗାଉଥିବି ଗୀତ। ଏମିତି ସୁନ୍ଦର ସୁନ୍ଦର ଗୀତ ବି ମୁଁ ଆଗକୁ ଆଣି ଯାଉଥିବି, ଷ୍ଟେଜ୍ରେ ମଧ୍ୟ ଗାଉଥିବି, ସମସ୍ତଙ୍କୁ ହୋହାଲ୍ଲା କରାଉଥିବି। ଏତିକି ଦର୍ଶକମାନଙ୍କର ସମସ୍ତଙ୍କର ଆଶୀର୍ବାଦ ମୋ ପ୍ରତି ଥାଉ, ମୁଁ ଏମିତି ଆଗକୁ ଯାଏ।
କିନ୍ତୁ ମୁଁ ସତରେ, କିନ୍ତୁ ଆକ୍ଚୁଆଲି ମୁଁ ହ୍ୟୁମାନ ଭାଇଙ୍କର, ମୁଁ ସମସ୍ତଙ୍କ ଗୀତ ଶୁଣେ, ଗାଏ। ମୁଁ ସମସ୍ତଙ୍କୁ କିଛି ଶିଖିବାକୁ ମିଳେ, ସାନ ହଉ ବଡ଼ ହଉ, ମୁଁ ଶିଖିକି ନିଜେ ଗୀତ ଆଗକୁ ମୋ ପରିଶ୍ରମରେ ନିଜେ ଷ୍ଟ୍ରଗଲ୍ ଲାଇଫ୍ରେ କରିକି ଆଗକୁ ଆସିଛି। ସେ ସମୟ ତ କହିହେବନି, ମାନେ ହଠାତ୍ ଶୁଣିକି ମାନେ ମନ କ'ଣ ହେଇଯାଇଥିଲା। ମାନେ ଆଉ ଆକ୍ଚୁଆଲି ମାନେ ହ୍ୟୁମାନ ଭାଇ ଆମ ଗହଣରେ ନାହାନ୍ତି ଭଳି ଏଇଟା ତ ହଠାତ୍ ସକ୍ ଲାଗିବ। ଆଉ ମୁଁ ବହୁତ ବହୁତ ହିଁ ମନ ଦୁଃଖ ହେଇଥିଲା। ତେଣୁ ହ୍ୟୁମାନ ଭାଇଙ୍କୁ ଲାଷ୍ଟ ଯେବେ ଦେଖା ହେଇଥିଲେ, ମାନେ ସବୁ କଥା କିଛି ମନେ ପଡ଼ିଗଲା। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ନମ୍ବର ୱାନ୍ ସିଙ୍ଗର ଥିଲେ। ମୁଁ କହିବାରେ ସିଙ୍ଗର ତ ବହୁତ ଅଛନ୍ତି, କିନ୍ତୁ ମୁଁ ମାନିବି ତାଙ୍କୁ, ସେ ଏଇଭଳିଆ ସିଙ୍ଗର ଆମେ ପାଇବାନି ଓଡ଼ିଆ ଇଣ୍ଡଷ୍ଟ୍ରିରେ। 10 ବର୍ଷ ଗଲେ ବି ପାଇବାନି ହ୍ୟୁମାନ ଭାଇଙ୍କୁ ଏମିତି ଏଇଭଳିଆ ସିଙ୍ଗର।